Hello friends, welcome to Prabha Fashion. Friends, କିଛି ଦିନ ପୂର୍ବରୁ ଏହି ବ୍ଲାଉଜ୍ର କଟିଂ ଦେଖାଇଥିଲି। ଆମେ ଆଜି ସେହି କପଡ଼ାର ଷ୍ଟିଚିଂ କରିବା। ଯଦି ଆପଣମାନେ ସେ କଟିଂ ଭିଡ଼ିଓକୁ ଯାଇ ଦେଖିନାହାନ୍ତି, ପ୍ଲିଜ୍ ଦେଖି ନିଅନ୍ତୁ, ତାପରେ ଷ୍ଟିଚିଂ ଭିଡ଼ିଓଟିକୁ ଦେଖିବେ। ମୁଁ କଟିଂ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ବ୍ଲାଉଜ୍ର କଟିଂ ଯେତିକି ଇମ୍ପୋର୍ଟାଣ୍ଟ, ଷ୍ଟିଚିଂ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। କାରଣ ଯଦି ଆମେ ଷ୍ଟିଚିଂରେ କିଛି ବି ଭୁଲ କରିବା, ଆମର କଟିଂ ଯେତେ ଭଲ ଥିଲେ ମଧ୍ୟ ବ୍ଲାଉଜ୍ଟି ଖରାପ ହୋଇଯିବ। ତେବେ ଚାଲନ୍ତୁ, ବ୍ଲାଉଜ୍ର ଷ୍ଟିଚିଂକୁ ଭଲ ଭାବରେ ବୁଝିବା। ଏଇଟା ବ୍ୟାକ୍ ସାଇଡ଼୍ ଅଛି ବ୍ଲାଉଜ୍ର। ଏଇଟା ହେଉଛି ମେନ୍ ଫେବ୍ରିକ୍, ତାପରେ ଲାଇନିଂ। ମୁଁ ଲାଇନିଂ ସାଇଜ୍ ଭାବରେ ପକାଇ ଦେଇଛି। ମେନ୍ ଫେବ୍ରିକ୍ ଉପରେ ପିନ୍ ମାରିଦେଇଛି। ଯେଉଁମାନେ ନୂଆ ବିଗିନର୍ସ ମାନେ ଏମିତି ପିନ୍ ମାରିକି ସିଲେଇଟା ଏମିତି ପକାଇବେ। ସିଲେଇ ପକାଇଦେଲି। ଏବେ ଏକୁ କାଟିଦେବା। ଏ ପିନ୍ ଗୁଡ଼ା କାଢ଼ିଦେବା। ସିଲେଇ ପକାଇଦେଲେ। ଏବେ ଏକୁ ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇକି ଆକୁ ଲଉଟେଇ ଦେବା। ମୁଁ ଏ ଲାଇନିଂଟା ସିଧା ପଟେ ପକାଇକି ସିଲେଇ କରିଥିଲି। ଏବେ ଲଉଟେଇ ଦେଲେ ଏଇଟା ଆମର ସିଧା ପଟ ବାହାରିଯିବ। ଆମେ କଟ୍ ଦେଇଦେଲେ। କଟ୍ ଦେଇ ସାରିଲା ପରେ ଆକୁ ଲଉଟେଇବା। ଲଉଟେଇବା ପୂର୍ବରୁ ଆମେ ଏଠି ଗୋଟେ ଚାପ ସିଲେଇ ପକାଇଦେବା। ଆକୁ ଲଉଟେଇ ଦେଲେ, ଆକୁ ଏମିତି ନଖରେ ଏମିତି ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ, ପ୍ରେସ୍ ନଖରେ କରନ୍ତି, ନହେଲେ ଆଇରନ୍ ବି କରିଦେଲେ ବି ଚଳିବ। ତାପରେ ସାଇଜ୍ ହେଇଗଲା। ସାଇଜ୍ ହେଇସାରିଲା ପରେ ଏଇ ଚାରି ସାଇଡ଼୍ରେ ସିଲେଇ ପକାଇଦେବା। ଚାରିକଡ଼ ସିଲେଇ ପକାଇଦେଲେ। ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ଇଏ ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଆମେ ହୁକ ପଟି ଆଉ କାଜ ପଟି ଲଗେଇବା। ହୁକ ପଟି, କାଜ ପଟି ଲଗେଇବା ମଝିରୁ କାଟିକି। ଏବଂ ଏପଟେ ମୁଁ ଲଉଟେଇ ଦେଉଛି। ଏପଟେ ମାର୍କ ଦେଇକି ପ୍ଲିଟ୍ ପକାଇଦେବା। ଜାଣିବା ପାଇଁକି ମୁଁ କ'ଣ ମିଡ଼ିଲରେ ଗୋଟେ ମାର୍କ ଦେଇଦେଲି। କଟିଂରେ ଦେଇଥିଲି ମାର୍କ, ଏବେ ଆକୁ ଡିପ୍ ଭାବରେ ଦେଇଦେଲି। ଯେ ପ୍ଲିଟ୍ ମାର୍କ ଅଛି, ଏପଟେ ଗୋଟେ ପ୍ଲିଟ୍ ମାର୍କ, ଏପଟେ ଗୋଟେ ପ୍ଲିଟ୍। ଆକୁ ଏବେ ଦେଇଦେବା ପ୍ଲିଟ୍, ସିଲେଇ କରିଦେବା। ପ୍ଲିଟ୍ ଦେବା ପୂର୍ବରୁ ଆମେ କ'ଣ କରିବା, ଯେଉଁ ପ୍ଲିଟ୍ର ମାର୍କ ଦେଇଛି ମଝିରେ, ସେ ମାର୍କ ମଝି ମାର୍କଟାକୁ ଏମିତି ସାଇଜ୍ ଭାବେ ଧରିବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ସେ ପ୍ଲିଟ୍ଟା ପକାଇବା। ଏପଟେ ପ୍ଲିଟ୍ ପକାଇଦେଲେ, ତାପରେ ଏପଟଟା ବି ପକାଇଦେବା। ପ୍ଲିଟ୍ ପକାଇଦେଲେ। ଏବେ ଚାରି ସାଇଡ଼୍ ଯେଉଁ ଅଧିକା କପଡ଼ା ଅଛି ତାକୁ ସାଇଜ୍ ଭାବରେ କାଟିଦେବା। ମୁଁ ପ୍ଲିଟ୍ ପକାଇଦେଲି, ଚାରି ସାଇଡ଼୍ ଏକ୍ସଟ୍ରା ଯେଉଁ କପଡ଼ା ଥିଲା ତାକୁ କାଟିଦେଲି। ଏବେ କ'ଣ କରିବା? କାଜପଟି ବଟମ୍ ପଟି ଲଗେଇବା। କାଜପଟି ବଟମ୍ ପଟି ଲଗେଇବା ପୂର୍ବରୁ ଯେଉଁ ମୁଁ ମିଡ଼ିଲରେ ଦେଇଛି ମାର୍କ, ସେ କ'ଣ କରିବା, ସେଠି ଗୋଟେ ମାର୍କ ଅନୁସାରେ ଏପଟେ ଗୋଟେ ସିଲେଇ ପକାଇବା, ଏପଟେ ଗୋଟେ ସିଲେଇ। କାରଣ ଯେହେତୁ ଏଠି କପଡ଼ାଟା ଉଲୁରା ଅଛି, ତେଣୁ ଆମେ ଆଗ ସିଲେଇ ପକାଇ ଦେଇ ତାପରେ ମିଡ଼ିଲରୁ କାଟିଦେବା। ମୁଁ ଦୁଇପଟେ ଷ୍ଟିଚ୍ ପକାଇଦେଲି। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ଏକା କାଟିଦେବା। ମିଡ଼ିଲରୁ କାଟିଦେଲେ। ଏଇଟା ହେଉଛି ବାମ ପଟ। ବାମ ପଟ ଆମେ କାଜ ପଟି ଲଗେଇବା ଆଉ ଡାହାଣ ପଟେ ହୁକ ପଟି ଲଗେଇବା। ମୁଁ 2 ଇଞ୍ଚରୁ ଅଧିକା ନେଇଛି, ଯେହେତୁ ଏଇଟା ଉଲୁରା କପଡ଼ା ଅଛି। ତ ସିଲେଇ ପକେଇକି ତାକୁ ଡବଲ୍ କରିଦେବା। ଯେ ଉଲୁରା କପଡ଼ା ଯୋଗୁଁ ଆମେ କ'ଣ କରିବା, ଅଧିକା କେମିତି ଭିତରକୁ ମୋଡ଼ିଦେବା, ତାପରେ ତା ଉପରେ ଏମିତି ସିଲେଇ ପକାଇଦେବା। ଏ କରେ ଗୋଟେ ସିଲେଇ ପକାଇଦେବା। କାଜ ପଟି ଲଗେଇଦେଲି। ଏବେ ହୁକ ପଟି ଲଗେଇବା। ଏମିତି ମିଶେଇକି ସାଇଜ୍ ଭାବେ ରଖିବା, ସିଲେଇ ପକାଇଦେବା। ସିଲେଇ ପକାଇଦେଲେ। ତାପରେ ଆକୁ କ'ଣ କରିବା, ବହୁତ ଟିକେ ଏମିତି ମୋଡ଼ିଦେବା। ମୋଡ଼ିକି କରେ ସିଲେଇ ପକାଇଦେବା। ହୁକ ପଟି ଏମିତି ସିଲେଇ କରିଦେଲେ, ତାକୁ ଏମିତି ଲଉଟେଇ ଦେଇକି ଭିତର ପଟେ ହେମ୍ ସିଲେଇ କରିଦେବା। ଫ୍ରଣ୍ଟ ପାର୍ଟ ଅଛି, ଫ୍ରଣ୍ଟ ପାର୍ଟର ମିଡ଼ିଲ୍ ପାର୍ଟଟା ଅଛି। ଆକୁ କ'ଣ କରିବା, ପ୍ରତି ଆମର ଏଇଟା ଡିଜାଇନ୍ ଅଛି। ଡିଜାଇନ୍ କ'ଣ କରିବା, ଏମିତି ଫାଷ୍ଟ ତାର ମିଡ଼ିଲ୍ ପଏଣ୍ଟରେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଏମିତି ନଖରେ ପ୍ରେସ୍ କରିଦେବା। ମିଡ଼ିଲ୍ ପଏଣ୍ଟ ଆମେ ଜାଣିପାରିବା, ପୁରା ସାଇଜ୍ ଭାବରେ ଭାଙ୍ଗିଦେବା।
ଭାଙ୍ଗି ଦେଇକି ତାକୁ ଫେରେ ଖୋଲିଦେବା। ଏଇଟା ଓଲଟା ପଟ ଅଛି, ଏଇଟା ସିଧା ପଟ ଅଛି। ଆମେ ଲାଇନିଂ ଆଣିବା। ଲାଇନିଂ ସେମିତି ମିଡ଼ିଲ୍ ପଏଣ୍ଟ ଭାଙ୍ଗିଦେବା ସାଇଜ୍ ଭାବରେ। ଏମିତି ଭାଙ୍ଗିଦେଲେ ନଖରେ ବି ପ୍ରେସ୍ କରିଦେବା। ତାପରେ କ'ଣ କରିବା, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟକୁ, ଲାଇନିଂର ମିଡ଼ିଲ୍ ପଏଣ୍ଟକୁ ଆଉ ମେନ୍ ଫେବ୍ରିକ୍ର ମିଡ଼ିଲ୍ ପଏଣ୍ଟକୁ ପୁରା ସମାନ ଭାବରେ ରଖିବା। ଲାଇନିଂର ମିଡ଼ିଲ୍ ପଏଣ୍ଟ ଆଉ ଫ୍ରଣ୍ଟ ପାର୍ଟର ମିଡ଼ିଲ୍ ପଏଣ୍ଟକୁ ପୁରା ସାଇଜ୍ ଭାବରେ ରଖିଲେ, ମିଶେଇକି ମିଡ଼ିଲ୍ ପଏଣ୍ଟ ମିଡ଼ିଲ୍ ପଏଣ୍ଟ। ତାପରେ କ'ଣ କରିବା, ଏଇ ଚାରିପଟେ ସିଲେଇ ପକାଇଦେବା। ମିଡ଼ିଲ୍ ପଏଣ୍ଟରେ ପିନ୍ ଦେଇଦେବା। ଚାରିପଟେ ସିଲେଇ ପକାଇଦେଲେ। ଏବେ ଏଇ ପିନ୍ ଗୁଡ଼ା କାଢ଼ିଦେବା। ତାପରେ ଏଇ ଯେଉଁ ସାଇଡ଼୍ ପାର୍ଟଟା କାଟିବା, ଏକ୍ସଟ୍ରା କପଡ଼ା ଯେଉଁ ଅଛି ତାକୁ କାଟିଦେବା। ଅଧିକା କପଡ଼ା ଗୁଡ଼ା କାଟିଦେଲେ। ଏବେ କ'ଣ କରିବା, ଏଇ ଯେଉଁ ସାଇଡ଼୍ ପାର୍ଟ ଗୁଡ଼ାକ ଆଟାଚ୍ କରିବା। ସାଇଡ଼୍ ପାର୍ଟ ଗୁଡ଼ା କ'ଣ କରିବା, ଲାଇନିଂ ଆଟାଚ୍ କରିବା। ଲାଇନିଂ ଅଛି, ଇଏ ମେନ୍ ଫେବ୍ରିକ୍ ଅଛି, ତାକୁ ଏମିତି ଚାରିପଟେ ସିଲେଇ ପକାଇଦେବା। ଏ ପାର୍ଟଟା ଯେମିତି ଲାଇନିଂ ଆଟାଚ୍ କଲେ, ସେ ପାର୍ଟଟା ବି ସେମିତି ଆଟାଚ୍ କରିଦେବା। ଏକ୍ସଟ୍ରା ଯେଉଁ ଅଧିକା ଯେଉଁ କପଡ଼ା ରହିଛି, ତାକୁ କ'ଣ କରିବା, କାଟିଦେବା। ସାଇଡ଼୍ ପାର୍ଟ ତକ ଲାଇନିଂ ଆଟାଚ୍ କରିଦେଲେ। ଏବେ ମିଡ଼ିଲ୍ ପାର୍ଟରେ ଜଏଣ୍ଟ କରିବା। ଏବେ କ'ଣ କରିବା, ମିଡ଼ିଲ୍ ପାର୍ଟ ସହିତ ଜଏଣ୍ଟ କରିବା। ଫାଷ୍ଟ କ'ଣ କରିବା, ହାତ ପାଖରୁ ଏମିତି ଜଏଣ୍ଟ କରି ଆଣିବା। ସିଲେଇ କରିବା ସମୟରେ ଆମେ ଏମିତି କପଡ଼ାଟାକୁ ଟାଣିବାନି, ଏମିତି ପୁରା ସାଇଜ୍ ଭାବରେ ଏମିତି ପକେଇକି ଧୀରେ ଧୀରେ ସିଲେଇ କରିବା। ମୁଁ ମିଡ଼ିଲ୍ ପାର୍ଟ ସହିତ ସାଇଡ଼୍ ପାର୍ଟ ଜଏଣ୍ଟ କରିଦେଲି। ଏବେ ଆମର ପୁରା ଠିକ୍ ଭାବରେ ପପ୍ ଆସିଗଲା। ଏପଟ ପାର୍ଟ ଯେମିତି ଜଏଣ୍ଟ କଲି, ଏପଟ ପାର୍ଟଟା ବି ସେମିତି ଜଏଣ୍ଟ କରିଦେବା। ଏ ଯେଉଁ ସିଲେଇ ପକେଇଲେ, ଏବେ କ'ଣ କରିବା, ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଇଦେଲେ ଭଲସେ ଫିନିସିଂ ଆସିବ। ଆମର ପପ୍ ଠିକ୍ସେ ଆସିଗଲା। ଏବେ କ'ଣ କରିବା, ବେକଟା କଟିଂ କରିବା। ବେକଟା କଟିଂ କରି ପୁଣି ଏମିତି ମିଡ଼ିଲ୍ ପଏଣ୍ଟ ଭାଙ୍ଗିଦେବା ସାଇଜ୍ ଭାବରେ, ଏମିତି ଜଏଣ୍ଟ କରି ରଖିଦେବା। ତାପରେ ଏମିତି କଟିଂ ମାର୍କ ଦେଇ ଦେଇ କଟିଂ କରିଦେବା। ଏବେ ଗୋଟେ ଆ ଉପରେ ଷ୍ଟିଚ୍ ପକାଇଦେବା। କାଟିକି ସିଲେଇ ପକାଇଦେଲେ। ଏବେ କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିବା ପୂର୍ବରୁ ଆମେ କ'ଣ କରିବା, କମରଟା ବ୍ୟାକ୍ ସାଇଡ଼୍ର ମୁଁ ପିନ୍ ମାରିଦେଇଛି। ତାପରେ କମରଟା ମାପ କରିଦେବା। 16 ଇଞ୍ଚ ହାଫ୍ ଅଛି। ତାପରେ ଫ୍ରଣ୍ଟ ସାଇଡ଼୍ରେ ଆମେ ମାପ କରି ଦେଖିଦେବା। 17 ଇଞ୍ଚ ହାଫ୍ ଅଛି। ତେଣୁ କ'ଣ କରିବା, ଆମେ କ'ଣ କରିବା, ନ କାଟିକି ଏଇଠି ଟିକେ ଟିକେ ଅଧିକା ଟିକେ ସିଲେଇ ପକାଇଦେବା। ଆମର ବ୍ୟାକ୍ ସାଇଡ଼୍ 16 ଇଞ୍ଚ ହାଫ୍ ଅଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ 17 ଇଞ୍ଚ ହାଫ୍ ଅଛି, 1 ଇଞ୍ଚ ଅଧିକା ଅଛି। ଆମେ କ'ଣ କରିବା, ଏପଟ ସାଇଡ଼୍ ନ କାଟିକି ଏଠି କ'ଣ କରିବା, ହାଫ୍ ଇଞ୍ଚ ମାରିଦେବା, ଏପଟେ ହାଫ୍ ଇଞ୍ଚରେ ମାରିଦେବା। ଏବେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ସାଇଜ୍ ଭାବରେ ସିଲେଇଟା ଆଣିକି ଏମିତି ମିଶାଇଦେବା। ଏପଟେ ହାଫ୍ ଇଞ୍ଚରେ ମାରିବା, ସେପଟେ ହାଫ୍ ଇଞ୍ଚରେ ମାରିବା। ଆମର କମର ପୁରା ସେମ୍ ଭାବରେ ରହିଲା ଆଉ ଚେଷ୍ଟ ବି ସେମ୍ ଭାବରେ ରହିଲା। ଏପଟେ କାନ୍ଧ ଠିକ୍ ଭାବେ ସାଇଜ୍ ଭାବରେ ରଖିକି କପଡ଼ାଟାକୁ ଲମ୍ବା ଭାବରେ ଏମିତି ସାଇଜ୍ ଭାବରେ ଟାଣିଦେବା। ପୁରା ଏଠୁ ଏପଟେ ସାଇଜ୍ ଭାବରେ ରହିଲା। ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ପଡ଼ିଛି ଆଉ ଯେଉଁ ଅଧିକା ଯେଉଁ କପଡ଼ା ରହିଲା, ତାକୁ କ'ଣ କରିବା, ଏମିତି ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ବ୍ୟାକ୍ ସାଇଡ଼୍ ସମାନରେ କାଟିଦେବା। ମାର୍କ ଦେଇଦେଲି। ମାର୍କ ଦେଇ ସାରିଲା ପରେ ଆକୁ ସିଲେଇ ପକାଇଦେବା। କାନ୍ଧ କାନ୍ଧ ସିଲେଇ କରିସାରିଲା ପରେ ତାକୁ ଠିକ୍ ଆଉ ଥରେ ମାପ କରିଦେବା। ମାପ କରିସାରିଲା ପରେ ଏଇ ଯେଉଁ ଅଧିକା ଯେଉଁ ଅଛି ତାକୁ କାଟିଦେବା। କାନ୍ଧ ମୁଁ ଜଏଣ୍ଟ କରିଦେଲି। ଜଏଣ୍ଟ କରିବା ପରେ ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ ଠାରୁ ବ୍ୟାକ୍ ସାଇଡ଼୍ର ଅଧିକା କପଡ଼ା ଅଛି, ତାକୁ ଏମିତି ଆସ୍ତେକି ସେପ୍ ଭାବରେ ମାର୍କ ଦେଇଦେବା। ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏପଟେ ସେମିତି ମାର୍କ ଦେଇଦେବି। ଏଇ ଯେଉଁ ମାର୍କ ଦେଲି, ଏଇ ଅନୁସାରେ କଟିଂ କରିଦେବା ସାଇଜ୍ ଭାବରେ। କରିଦେଲି। କଟିଂ କରିସାରିଲା ପରେ ଏଇ ଯେଉଁ ଲାଇନିଂଟା ଟିକେ ଖୋଲିଗଲା, ତାକୁ ଆଉ ଗୋଟେ ସିଲେଇ ପକାଇଦେବା। ମୁଁ ବେକରେ ପାଇପିନ୍ ଲଗେଇଦେଲି, କାରଣ ମୁଁ ପାଇପିନ୍ଟା ବି ଦେଖାଇ ପାରିଲିନି, କାରଣ ଲଙ୍ଗ୍ ଭିଡ଼ିଓ ହେଇଯିବ, ସବୁ ଦେଖାଇ ହେବନି। ପାଇପିନ୍ଟା ଲଗେଇଦେଲି। ତାପରେ ମୁଁ କହିଲି ଏଇ ଯେଉଁ କାନ୍ଧରେ ଯେଉଁ ସିଲେଇ ହେଇଛି ପୁରା ଭଲସେ ନଖରେ ପ୍ରେସ୍ କରିଦେଲି, ଏପଟେ ପ୍ରେସ୍ କରିଦେଲି। ସାଇଜ୍ ଭାବରେ କପଡ଼ାଟା ସାଇଜ୍ ଭାବେ ଆଗ ପଟ ସାଇଜ୍ କରିଦେଲି। ଫ୍ରଣ୍ଟ ସାଇଡ଼୍ଟା ଦେଖିଲି, ବ୍ୟାକ୍ ସାଇଡ଼୍ ବି ଦେଖାଉଛି। ଏ ଯେଉଁ ସିଲେଇ ପଡ଼ିଲା ଜଏଣ୍ଟଟା ପୁରା ସାଇଜ୍ ଭାବେ ପକାଇ ଦେଇକି ପୁରା ସମାନ ଭାବରେ ରଖିଦେଲି। ତାପରେ ପିନ୍ ଲଗେଇଦେଲି, ଏପଟେ ବି ପିନ୍ ଲଗେଇଦେଲି। ତାପରେ ଆମର ଫ୍ରଣ୍ଟ ସାଇଡ଼୍ଟା ଅଧିକା କଟା ହେଇଥିଲା, ତେଣୁ ଯେଉଁ ଟିକେ ଅଧିକା ରହିଛି ତାକୁ କ'ଣ କରିବା, ସାଇଜ୍ ଭାବେ କାଟିଦେବା। କାଟିବା ପୂର୍ବରୁ ଦୁଇ ସାଇଡ଼୍ଟା ଆମେ ମାପିଦେବା। ମୁଁ ଏପଟ ସାଇଡ଼୍ଟା ମାପି ଦେଉଛି, ଆମର 8.5 ଅଛି, ଏପଟଟା 8.5 ରହିଲା। ଏପଟେ ସେମିତି ମାପିଦେବା, 8.5 ଯେଉଁଠି ହେବ 8.5 ଅଛି, 8.5ଠୁ 2 ସୁତୁ ଟିକେ ଅଧିକା ଅଛି, ଅଧିକା ଅଛି, ଅଧିକା ଅଛି। ମୁଁ କ'ଣ କଲି, ଏଠି ମାର୍କ ଦେଇଦେଲି, ସେଇ ଅନୁସାରେ ମାର୍କ ଅନୁସାରେ କଟିଂ କରିଦେବା। ସାଇଜ୍ ଭାବେ କାଟିଦେଲେ। ଏବେ ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟି ଲଗାଇବା ପୂର୍ବରୁ ମୁଁ ହାତ ରେଡ଼ି କରିଦେଇଛି, ଏବେ ହାତ ଲଗେଇଦେବା। ଆମେ ହାତ ଲଗାଇବା ପୂର୍ବରୁ ଫ୍ରଣ୍ଟ ସାଇଡ଼୍ ଓ ବ୍ୟାକ୍ ସାଇଡ଼୍ ସମାନ ଭାବରେ ଦେଖିଦେବା ସମାନ ଅଛି କି ନାହିଁ। ପୁରା ଏମିତି କମର ଠାରୁ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇକି ଆମେ ଦେଖିବା। ଦେଖିଦେଲେ ଆମର ଏଇଠି ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚଠୁ କମ୍ ବଡ଼ ଅଛି, ତେଣୁ ତାକୁ ଆମେ କ'ଣ କରିବା, ବ୍ୟାକ୍ ସାଇଡ଼୍ ସହିତ ସମାନ ଭାବରେ କାଟିଦେବା। ଏତିକି ବଡ଼ ଅଛି, ତାକୁ ମାର୍କ ଦେଇଦେବା। ସେପଟ ବଡ଼ ଥିଲା କାଟିଦେଲେ। ଏବେ ଏପଟରେ ସେମିତି ମାର୍କ ଦେଇଦେବା। ବ୍ୟାକ୍ ସାଇଡ଼୍ଟା ଆମର ଛୋଟ ଅଛି, ଫ୍ରଣ୍ଟ ସାଇଡ଼୍ଟା ଟିକେ ବଡ଼ ଅଛି, ସମାନ ଭାବରେ ରଖିକି ମାର୍କ ଦେଇକି କାଟିଦେବା। ଆମେ ଯଦି ସମାନ ନ କରିବା ତାହେଲେ ହାତ ଲଗେଇ ସାରିଲା ପରେ ହାତର ଜଏଣ୍ଟଟା ସାନ ବଡ଼ ହେବ। ବଡ଼ି ପାର୍ଟ ଦେଖିଦେଲେ, ସାନ ବଡ଼ ଥିଲେ ତାକୁ ସେ ସେଭ୍ କରିଦେଲେ, ବଡ଼ ଯିଏ ଥିଲା କାଟିଦେଲେ। ଏବେ ହାତଟା ବି ସେମିତି ଦେଖିଦେବା, ହାତଟା ଆମର ସମାନ ଅଛି, ତେଣୁକରି ଆକୁ କାଟିବାର ଦରକାର ନାହିଁ। ତାପରେ ଜଏଣ୍ଟ କରିବା, ହାତ ପାର୍ଟ ଜଏଣ୍ଟ କରିବା। ହାତ ପାର୍ଟ ଜଏଣ୍ଟ କରିବା, ହାତକୁ ଆମେ ଏଠି ଯେଉଁ ଗଭୀର ଭାବରେ କଟା ହେଇଛି, ଏଇଟା ଆମର ଫ୍ରଣ୍ଟ ପାର୍ଟ ସହିତ ଜଏଣ୍ଟ ହେବ, ଆଉ ଏଇଟା ଯେଉଁ ହେଉଛି ବ୍ୟାକ୍ ପାର୍ଟ ସହିତ ଜଏଣ୍ଟ ହେବ। ତେଣୁ ମିଡ଼ିଲ୍ ପଏଣ୍ଟରେ ମୁଁ ମାର୍କ ଦେଇଦେଇଛି। ମିଡ଼ିଲ୍ ପଏଣ୍ଟ ଏମିତି ରଖିକି ପୁରା କାନ୍ଧର ଯେଉଁ ଜଏଣ୍ଟ ହେଇଛି ସେ ଜଏଣ୍ଟ ସ୍ଥାନରେ ମିଡ଼ିଲ୍ ପଏଣ୍ଟଟାକୁ ରଖିବା। ରଖିକି ଏଇଟା ଆମର ଯେଉଁ ଗଭୀର ଭାବରେ କଟା ହେଇଥିଲା ଫ୍ରଣ୍ଟ ପାର୍ଟ ପାଇଁକି, ଏ ଫ୍ରଣ୍ଟ ପାର୍ଟରେ ରହିଲା। ହାତ ଜଏଣ୍ଟ କରିବା ସମୟରେ ଏଇଟାକୁ ମାର୍କ କରିକି ହାତ ଜଏଣ୍ଟ କରିବା। ଫ୍ରଣ୍ଟ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଜଏଣ୍ଟ କରିବା, ବ୍ୟାକ୍ ପାର୍ଟ ସହିତ ବ୍ୟାକ୍ ପାର୍ଟଟା ଜଏଣ୍ଟ କରିବା। ଏ ମିଡ଼ିଲ୍ ଠାରୁ ସିଲେଇ ଏପଟ ସରିଗଲା ବ୍ୟାକ୍ ସାଇଡ଼୍ଟା, ଏବେ ଫ୍ରଣ୍ଟ ସାଇଡ଼୍ଟା ସିଲେଇ କରିବା। ଏପଟେ ହାତ ଜଏଣ୍ଟ କରିଦେଲେ, ଏପଟେ ଯେମିତି ଜଏଣ୍ଟ କଲେ ଆର ପାଖଟା ସେମିତି ଜଏଣ୍ଟ କରିବା। ଆମେ ଦୁଇ ପଟେ ହାତ ଲଗେଇଦେଲେ ସମାନ ଭାବରେ, ଫ୍ରଣ୍ଟ ସାଇଡ଼୍ରେ ସାଇଡ଼୍ଟା ସିଲେଇ ପକାଇଦେବା। ଦୁଇ ପଟ ସାଇଡ଼୍ ମାରିଦେଲେ। ଏବେ ବ୍ୟାକ୍ ସାଇଡ଼୍ଟା ପିନ୍ କାଢ଼ି ଦେଇକି କମର ପଟି ମୁଁ ରେଡ଼ି କରିଦେଇଛି। ଏବେ କମର ପଟି ଜଏଣ୍ଟ କରିଦେବା। ମୁଁ କମର ପଟି ରେଡ଼ି କରିଦେଇଛି। ଏବେ ବ୍ୟାକ୍ ସାଇଡ଼୍ରୁ କମର ପଟି ଜଏଣ୍ଟ କରିବା। ପୁରା ଟିକେ କପଡ଼ା ଅଧିକା ରଖିକି ତାପରେ ସିଲେଇ ପକାଇବା।
ଅଣ୍ଟା ପଟି ଲଗେଇକି ତାର ତା ଉପରେ ଚାପ ସିଲେଇ ପକାଇଦେଲେ। ଏବେ ତାକୁ ଏମିତି ମୋଡ଼ିକି ଭିତର ପଟେ ହେମ୍ କରିଦେବା। ଅଣ୍ଟା ହେମ୍ କରିବା ଆଉ ବେକର ବି ମୁଁ ଏ କପଡ଼ାଟା ଜଏଣ୍ଟ କରିଛି, ତାକୁ ବି ମୋଡ଼ିକି ହେମ୍ କରିଦେବା। ମୁଁ ହେମ୍ କରିକି ଏବେ ଦେଖାଉଛି। ମୁଁ କମରର ହେମ୍ ସିଲେଇ ପକାଇଦେଲି, ବେକର ବି ହେମ୍ ସିଲେଇ ପକାଇଦେଲି, କପଡ଼ା ଜଏଣ୍ଟ କରିଥିଲି, ହେମ୍ ସିଲେଇ ପକାଇଦେଲି। ଏବେ ଫ୍ରଣ୍ଟ ପଟେ ଆମେ ସିଲେଇ ପକାଇଛି, ସାଇଡ଼୍ ସିଲେଇ। ଏବେ ତାକୁ ଲୋଉଟେଇ ଦେଇକି ଫିଟିଙ୍ଗ ମାରିବା। ମୁଁ ବ୍ଲାଉଜଟାକୁ ଲୋଉଟେଇ ଦେଲି। ଏବେ ମେଜରମେଣ୍ଟ ଅନୁସାରେ ମାର୍କ ଦେଇଦେବା। ଆମର କମର ଥିଲା 26, ମାପିଦେବା କେତେ ଅଛି। 15 ଇଞ୍ଚ ହାଫ୍ ମାନେ 30 ଇଞ୍ଚ, 31 ଇଞ୍ଚ ଅଛି ଆମର, କିନ୍ତୁ ରହିବ 26 ଇଞ୍ଚ, 13 ଇଞ୍ଚ ଆଉ ହାଫ୍ ଇଞ୍ଚ ଲୁଜିଂ ପାଇଁ ଛାଡ଼ିବା। ଆହୁରି କେତେ ଇଞ୍ଚ ରହିଲା? ଆହୁରି 2.5 ଇଞ୍ଚରୁ ଟିକେ କମ୍ ଅଛି, 2 ଇଞ୍ଚ 2 ସୁତ ଅଧିକା ଅଛି। ତାକୁ କ'ଣ କରିବା? 2 ଇଞ୍ଚ 2 ସୁତକୁ ଏମିତି ଟେପ୍କୁ ଏମିତି ଡବଲ୍ ଫୋଲ୍ଡ କରିଦେବା, କରିକି ଏଠି ମାର୍କ ଦେଇଦେବା। ଏଠି କମରରେ ମାର୍କ ଦେଲେ, ଏଠି ସେମିତି ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏବେ ମାପିଦେବା ଠିକ୍ରେ ଅଛି କି ନାହିଁ। 13 ଇଞ୍ଚ ହାଫ୍ ଅଛି। ଆମର କମର ଥିଲା 26, ଆମେ ହାଫ୍ ଇଞ୍ଚ ଲୁଜିଂ ପାଇଁକି ରଖିଲେ, 13 ଇଞ୍ଚ ହାଫ୍। ତାପରେ ଚେଷ୍ଟ ଆମର 30 ଇଞ୍ଚ ହାଫ୍ ଥିଲା, ଏବେ ଆସିଯାଇଛି 17 ଇଞ୍ଚ, 17 ଇଞ୍ଚ ହାଫ୍, 17 ଇଞ୍ଚ ହାଫ୍ ଅଛି। ଆମର ରଖିବାକୁ ପଡ଼ିବ, ଆମର 30 ଇଞ୍ଚ ହାଫ୍ ଅଛି, ଆମେ ଲୁଜିଂ ପୁଣି ହାଫ୍ ଇଞ୍ଚ ରଖିବା, 16 ଇଞ୍ଚ ମାନେ 32 ରଖିବା। ଆମର ଆହୁରି 1.5 ଇଞ୍ଚ ରହିଲାଣି ଅଧିକା। 1.5 ଇଞ୍ଚ କ'ଣ କରିବା? 1 ଇଞ୍ଚରୁ କମ୍ ନହେଲେ ଏମିତି 1.5 ଇଞ୍ଚ ଅଛି, ତାକୁ ଟେପ୍ଟାକୁ ଏମିତି ମଝିରୁ ଭାଙ୍ଗ କରିଦେବା, ମାର୍କ ଦେଇକି ଏଇ ଅନୁସାରେ ମାର୍କ ଦେଇଦେବା। ତାପରେ ମାର୍କ ଦେଇକି ମାପିଦେବା କେତେ ଅଛି। ପୁରା ଠିକ୍ 32 ରହିଲା, ପୁରା 16 ଇଞ୍ଚରେ ଆମର ରହିଲା। ଆମର ହାତର ମହୁରି ଅଛି 10, 10 ଅଛି। ଆମେ କ'ଣ କରିବା? ଦୁଇ ଭାଗରୁ ଏକ ଭାଗ ନେବା, 5 ଇଞ୍ଚ। ଆମେ ଲୁଜିଂ ପାଇଁକି ଆଉ ହାଫ୍ ଇଞ୍ଚ ରଖିବା, 5.5ରେ ମାର୍କ ଦେବା। 5.5ରେ ମାର୍କ ଦେଲେ ତାକୁ କ'ଣ କରିବା? ପୁରା ଏମିତି ସାଇଜ୍ ଭାବରେ ଆଗ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେଲେ ତାପରେ କ'ଣ କରିବା? ହାତଟାକୁ ପୁରା ଏମିତି ସିଧା ଭାବରେ ଏମିତି ତେର୍ଛା ଏଇପଟୁ କାନ୍ଧ ପଟୁ ଏମିତି ଭାଙ୍ଗି ଆଣିବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେଲେ, ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେଲେ, ପୁରା ସମାନ ଭାବରେ ଆମେ ଗାର ଟାଣିଦେଲେ। ତାପରେ ଏଇ ଯେଉଁ ମୁଁ ମାର୍କ ଦେଲି ସେଇ ଅନୁସାରେ ଆମେ ସିଲେଇ ପକାଇଦେବା। ମୁଁ ଦୁଇ ପଟ ଯାକ ମାର୍କ ଦେଇଦେଲି, ଏଇ ମାର୍କ ଅନୁସାରେ ମୁଁ ଷ୍ଟିଚ୍ ପକାଇଦେବି। ଏଇ ମାର୍କ ଅନୁସାରେ ମୁଁ ଦୁଇ ସାଇଡ଼୍ରେ ସିଲେଇ ପକାଇଦେଲି, ଲୋଟେଇ ଦେବା। ବ୍ଲାଉଜର ସିଲେଇ ଏବେ କମ୍ପ୍ଲିଟ୍ ହୋଇଗଲା।